ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ସୋୟା ବଡ଼ି କଷା କରାହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 100 ଗ୍ରାମର ସୋୟା ବଡ଼ି ନେଇଛି। ବର୍ତ୍ତମାନ ଆକୁ ଗରମ ପାଣିରେ ବତୁରେଇକି ରଖିନେବା। ଏଠି ଦେଖନ୍ତୁ, ସୋୟା ବଡ଼ିରେ ଆମେ ଗରମ ପାଣି ଦେଇଦେଇଛୁ। ତାକୁ ବର୍ତ୍ତମାନ ଆମେ ଅଧଘଣ୍ଟା ପାଇଁ ତାକୁ ଏମିତି ଗରମ ପାଣିରେ ଭିଜେଇକି ରଖିବା। ଏଠି ଦେଖନ୍ତୁ, ସୋୟା ବଡ଼ିଟାକୁ ଆମର ପାଣି ସହିତ ବତୁରା ପ୍ରାୟ ଅଧଘଣ୍ଟା ହେଇଗଲାଣି। ଏଠି ଦେଖନ୍ତୁ, ସୋୟା ବଡ଼ି ଗୁଡ଼ା ବି ବଢ଼ିଆ ଭାବରେ ଏଠି ଫୁଲିଗଲାଣି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଭାବରେ ଫୁଲିଗଲାଣି। ବର୍ତ୍ତମାନ ଏସବୁକୁ ଆମେ ହାତରେ ଭଲ ଭାବରେ ଚୁପୁଡ଼ି ନେବା। ପାଣି ଗୁଡ଼ାକୁ ଭଲ ଭାବରେ ଚୁପୁଡ଼ି ନେଇ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ସୋୟା ବଡ଼ି ଗୁଡ଼ାକୁ ଆମେ ପାଣିରୁ ଭଲ ଭାବରେ ଚୁପୁଡ଼ି ଗୋଟେ ପାତ୍ରକୁ ଆମେ କାଢ଼ି ନେଇଛୁ। ବର୍ତ୍ତମାନ ଆମେ ସୋୟା ବଡ଼ି ଗୁଡ଼ାକୁ ଭାଜିବା ପାଇଁ ତେଲ ପକାଇବା। ବର୍ତ୍ତମାନ ତେଲରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସୋୟା ବଡ଼ି ଗୁଡ଼ାକୁ ଏବେ ତେଲରେ ପକାଇବା। ସୋୟା ବଡ଼ି ଗୁଡ଼ାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ସୋୟା ବଡ଼ି ଗୁଡ଼ାକୁ ଆମର ହାଲକା ହାଲକା ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତେଲରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ସୋୟା ବଡ଼ି ଗୁଡ଼ାକ ଆମର ହାଲକା ହାଲକା ରେଡ଼୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ଏବେ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ବଟା ମସଲା ପାଇଁ ଆମେ ଏଠି କ'ଣ କ'ଣ ସବୁ ନେଇଛୁ। 2ଟା ବଡ଼ ସାଇଜର ପିଆଜ, ତାକୁ ଏଠି କାଟିକି ରଖିଛୁ। ଅଦା 1 ଇଞ୍ଚ, ଗୋଟା ଧନିଆ, ଗୋଟା ଜିରା, ରସୁଣ, ଏସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା କଢ଼େଇରେ। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ତେଲରେ ପକାଇଦେବା। ମସଲାଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର 20ରୁ 30% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡଟା ଆମର ଏଠି ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ମସଲାଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ହାଲକା ହାଲକା ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଭାଜିକି ରଖିଥିବା ସୋୟା ବଡ଼ିକି ପକାଇଦେବା। ସୋୟା ବଡ଼ିଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସୋୟା ବଡ଼ିଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ 1ରୁ 2 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଆମେ ସୋୟା ବଡ଼ିଟାକୁ ମସଲା ସହିତ ଆମେ କଷିବା। ଏଠି ଦେଖନ୍ତୁ, ସୋୟା ବଡ଼ିଟାକୁ ମସଲା ସହିତ ଆମର ମିଡ଼ିୟମ୍ ଫ୍ଲେମ୍ରେ କଷିବାର ପ୍ରାୟ 1ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଚିକେନ୍ ମସଲା। ଚିକେନ୍ ମସଲାଟାକୁ ଆମେ ସୋୟା ବଡ଼ି ସହିତ ଭଲ ଭାବରେ ମିକ୍ସ କରିନେବା।
ଏଠି ଦେଖନ୍ତୁ, ସୋୟା ବଡ଼ିଟା ଆମର ଚିକେନ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଏବେ ଗୋଟେ ଛୋଟ ସାଇଜର ବିଲାତିଟାକୁ ଆମେ ଟିକି ଟିକି ସାଇଜର କାଟିକି ରଖିଦେଇଥିଲୁ, ଏବେ ପକାଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମର ବିଲାତିଟା ସିଝିବା ପାଇଁ ଆଉ ପାଣିଟା ଭଲ ଭାବରେ ଫୁଟିବା ପାଇଁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏହି ଷ୍ଟେଜରେ ଆଡ଼୍ କରିବା ଗରମ ମସଲା ଗୁଣ୍ଡ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୋୟା ବଡ଼ି କଷା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।